ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆପଣଙ୍କ ପାଇଁ ଦହି ଚିଙ୍ଗୁଡ଼ିର ରେସିପି ନେଇକି ଆସିଛି। ମୁଁ ଆକୁ ଗୋଟେ ଅଲଗା ପ୍ରଣାଳୀରେ ବନେଇଛି। ଆଶା କରୁଛି ଏହି ସହଜ ପ୍ରଣାଳୀଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପିଟି। ଏଠି ଦହି ଚିଙ୍ଗୁଡ଼ି ବନାଇବା ପାଇଁ ମୁଁ ନେଇଛି 700 ଗ୍ରାମ ଚିଙ୍ଗୁଡ଼ି। ତାକୁ ସଫା କରିଦେଇ ମ୍ୟାରିନେଟ୍ କରିଦେବା। 3ଟି ବଡ଼ ପିଆଜକୁ ଏଇଭଳି କାଟି ନେଇଛି। ଅଦା ରସୁଣ ପେଷ୍ଟ 5 ଚାମଚ ନେଇଛି। ଏଠି ମୁଁ ଗୋଟେ ପେଷ୍ଟ ବନେଇଛି, ଟମାଟୋ, ଧଳା ସୋରିଷ, 3 ଚାମଚ ନଡ଼ିଆ, କଞ୍ଚା ଲଙ୍କା ଆଉ ପୋସ୍ତ। ତାକୁ ମୁଁ ଚିକଣ କରି ଭଲ ଭାବରେ ବାଟି ନେଇଛି। ହାଫ୍ କପ୍ ଦହି, 2ଟି ଟମାଟୋ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା 2ଟା। ଗୁଣ୍ଡ ମସଲାରେ ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, କିଛି ଗରମ ମସଲା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ପ୍ୟାନ୍ରେ ବର୍ତ୍ତମାନ ମୁଁ ସୋରିଷ ତେଲ ଦେଇଦେବି ଚିଙ୍ଗୁଡ଼ିକୁ ଆମର ସାଲୋ ଫ୍ରାଏ କରିବା ପାଇଁ। ଚିଙ୍ଗୁଡ଼ି ଗୁଡ଼ାକୁ ଆମେ ତେଲ ଗରମ ହେଲା ପରେ ଭାଜି ନେବା। ଏଇଭଳି ଭାବରେ ଦେଖନ୍ତୁ, ମୁଁ ଚିଙ୍ଗୁଡ଼ିକୁ ଭାଜି ନେଇଛି। ମୁଁ ତାକୁ ମଝିରୁ ଚିରା ଲଗେଇ ଦେଇଛି। ଆମକୁ ଚିଙ୍ଗୁଡ଼ିଟିକୁ ଭାଜିବାକୁ ସୁବିଧା ହେବ ଏବଂ ସେ ଭିତର ପର୍ଯ୍ୟନ୍ତ ଭଲ ଭାବରେ ସିଝିବ। ଆପଣ ଚାହିଁଲେ ଚିଙ୍ଗୁଡ଼ିର ଚୋପା କାଢ଼ି ମଧ୍ୟ ପାରନ୍ତି, କିନ୍ତୁ ମୁଁ ଚୋପା ରଖିଛି, କାହିଁକିନା ଚୋପା ରଖିଲେ ଚିଙ୍ଗୁଡ଼ିଟି ଆମର ଭିତରୁ ନରମ ଥାଏ, ସିଝେ, ଟିକେ ସମୟ ଲାଗେ ସିଝେ, କିନ୍ତୁ ଭିତରୁ ନରମ ରହେ। ଆଉ ଚୋପା ବାହାର କରି ତାକୁ ଭାଜିଲେ ଟିକେ ଟାଣ ହେଇଯାଏ। ଏଇଟା ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଚିଙ୍ଗୁଡ଼ିକୁ ମ୍ୟାରିନେଟ୍ କରିବେ ଆଉ ତା'ର ସାଇଜ୍ ରଖିବେ। ବର୍ତ୍ତମାନ ଚିଙ୍ଗୁଡ଼ିଟି ହେଇଗଲାଣି, ତାକୁ ଆମେ ବାହାର କରିନେବା। ସେଇ ପ୍ୟାନ୍ରେ ବର୍ତ୍ତମାନ ଆମେ କିଛି ସୋରିଷ ତେଲ ଦେଇଦେଇଛେ ଆମ ତରକାରୀ କରିବା ପାଇଁ। 5 ଚାମଚ ଖଣ୍ଡେ ମୁଁ ଏଠି ସୋରିଷ ତେଲ ଦେଇଛି। ତାପରେ ସେଥିରେ ମୁଁ କିଛି ଜିରା ଦେଇଦେବି। ଏଠି ମୁଁ ହାଫ୍ ଚାମଚ ଜିରା ଦେଇଛି। ଜିରା ଟିକେ ଫୁଟିଗଲା ପରେ ସେଥିରେ ମୁଁ କାଟିକି ରଖିଥିବା ପିଆଜ ଦେଇଦେବି। ଏଠି ମୁଁ 3ଟି ପିଆଜକୁ ଏଇଭଳି ଭାବରେ ଛୋଟ ଛୋଟ କରି କାଟି ନେଇଛି। ତାକୁ ଆମେ ଟିକେ ଭଲରେ କଷିଦେବା। ସେଥିରେ ଟିକେ ଲୁଣ ଦେଇଦେଲି, ସେ ଭଲ ଭାବରେ ସିଝିଯିବ, ଜଲ୍ଦି ବି ହେଇଯିବ। ତାକୁ ଟିକେ ଚଲେଇ ନେବା। ସେ ହେଇଗଲାଣି ବର୍ତ୍ତମାନ ଭଲସେ ଫ୍ରାଏ। ତା ଦେହରେ ବର୍ତ୍ତମାନ ମୁଁ ଅଦା ରସୁଣର ପେଷ୍ଟ ଦେଇଦେଉଛି। ଟିକେ ଲିକ୍ୱିଡ଼ କରି ନେଇଛି, ଯାହାକି ଆମକୁ ଭାଜିବାରେ ସୁବିଧା ହେବ, ସେ ଲାଗିବନି। ତାପରେ ଆମେ ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା। 3ଟି କଞ୍ଚା ଲଙ୍କା ଏଠି ମୁଁ ଦେଇଛି, କଟା ଟମାଟୋ 2ଟା ଦେଇଛି। ତାକୁ ଭଲ ଭାବରେ ଟିକେ ଆମେ ଗୋଳେଇ ନେବା। ଟମାଟୋକୁ ସିଝିବା ପାଇଁ ଟିକେ ସମୟ ଲାଗିବ, 1 ମିନିଟ୍ ଖଣ୍ଡେ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ଟମାଟୋଟି ସିଝିଗଲାଣି। ସେଥିରେ ମୁଁ କିଛି ଭୃସଙ୍ଗ ପତ୍ର ଦେଇଦେଲି। ତାପରେ ଏଠି ମୁଁ ଆମର ଯେଉଁ କରିଥିଲି ପେଷ୍ଟକୁ ଦେଇଦେଇଛି, ଧଳା ସୋରିଷ, ପୋସ୍ତ, ଟମାଟୋ, କଞ୍ଚା ଲଙ୍କା। ଏଠି ଗୁଣ୍ଡ ମସଲା ଗୁଡ଼ିକୁ ଦେଇଛି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଅଳ୍ପ କିଛି ଗରମ ମସଲା। ତାକୁ ଟିକେ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଠି ହାଫ୍ କପ୍ ଦହି ଦେଇଛି। ଏହି ସମୟରେ ଆପଣ ଫ୍ଲେମ୍ଟିକୁ ସ୍ଲୋ ରଖିବେ ବା ବନ୍ଦ କରିଦେବେ। ଭଲ ଭାବରେ ଫେଣ୍ଟି ମୁଁ ଏଠି ଦେଇଛି। ଦହିଟି ଟିକେ ମୁଁ ଖଟା ନେଇଛି। ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ତାପରେ ଫ୍ଲେମ୍କୁ ଅନ୍ କରିବା, ନହେଲେ ଆମ ଦହିଟି ଫାଟିଯିବ। ଟିକେ ଭଲ ଭାବରେ ଆମେ ଚଲେଇ ଦେଲେ, ଏଠି ଚଲେଇଲେ ଆମ ସୋରିଷଟି ପିତା ଲାଗିବନି, କାହିଁକିନା ମୁଁ ଏଠି ଧଳା ସୋରିଷର ବ୍ୟବହାର କରିଛି। ଆଉ ଧଳା ସୋରିଷ 3 ଚାମଚରେ ମୁଁ 3 ଚାମଚ କୋରା କଅଁଳିଆ ନଡ଼ିଆ ମଧ୍ୟ ଦେଇଛି, ପୋସ୍ତ ଦେଇଛି, କଞ୍ଚା ଲଙ୍କା ଦେଇଛି, ଟମାଟୋ ଦେଇଛି। ସେଥିପାଇଁ ୟାକୁ କଷିଲେ ବି ଏଇଟା ପିତା ଲାଗିବନି। ଆପଣ କଳା ସୋରିଷର ବ୍ୟବହାର କରିବେନି। ଆଉ ନଡ଼ିଆ ସହିତ ଭୃସଙ୍ଗ ପତ୍ର, ଦହିର ଫ୍ଲେଭର୍ ବହୁତ ଭଲ ଆସିଥାଏ ଚିଙ୍ଗୁଡ଼ିରେ। ଆପଣ ନିଶ୍ଚିତ ନଡ଼ିଆ ଦେବାକୁ ଚେଷ୍ଟା କରିବେ। ଚିଙ୍ଗୁଡ଼ିଟି ଆମର ବହୁତ କୋଲେଷ୍ଟ୍ରଲ୍ ଥାଏ ବଡ଼ ଚିଙ୍ଗୁଡ଼ିରେ, ସେଥିପାଇଁ ମୁଁ ଏଥିରେ ନଡ଼ିଆ କ୍ଷୀରର ବ୍ୟବହାର କରିନି, କଷି ନଡ଼ିଆ 3 ଚାମଚର ବ୍ୟବହାର କରିଛି। ସେଥିପାଇଁ ଆମ ଗ୍ରେଭିଟି ଟିକେ ମୋଟା ଅଛି ଆଉ ବହୁତ ଟେଷ୍ଟି ବି ହେଇଥିଲା। ଦେଖନ୍ତୁ, ଏଇଭଳି ଭାବରେ ଆମେ ଭଲ ଭାବରେ କଷିଦେବା। ତା ତେଲ ବାହାରି ଆସିଲାଣି। ଆଉ ଟିକେ ସମୟ କଷିଲେ ସେ ହେଇଯିବ। ଆପଣ ତାକୁ ଭଲ ଭାବରେ କଷିବେ, କଷିଲେ ହିଁ ତା ଫ୍ଲେଭରଟି ଭଲ ଆସିବ। ଦେଖନ୍ତୁ, ଭଲ ଭାବରେ ସେ ତେଲ ବାହାରି ଆସିଲାଣି। ଏହି ସମୟରେ ଆମେ ପାଣି ଦେଇଦେବା। ଆପଣଙ୍କୁ ଯେତିକି ପାଣିର ଆବଶ୍ୟକ ଗ୍ରେଭିଟି ଥିକ୍ ରଖିବା ପାଇଁ।
କି ପତଳା କରିବା ପାଇଁ ଆପଣ ଏହି ସମୟରେ ପାଣି ଦେଇଦେବେ। ତାପରେ ଆମେ ଆବଶ୍ୟକ ଅନୁସାରେ କିଛି ଲୁଣ ଦେଇ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତାକୁ 5 ମିନିଟ୍ ଖଣ୍ଡେ ଫୁଟେଇଦେବା। ଦେଖନ୍ତୁ, ଫୁଟିଗଲାଣି, ଭଲସେ ଫୁଟିଗଲାଣି। ଆଉ କିଛି ବାସ୍ନା ବି ରହିବନି କଞ୍ଚା ମସଲାର। ତା ଦେହରେ ଆମେ ଛାଣି ରଖିଥିବା ଚିଙ୍ଗୁଡ଼ି ଗୁଡ଼ିକ ବର୍ତ୍ତମାନ ଦେଇଦେଲେ। ଚିଙ୍ଗୁଡ଼ିକି ଟିକେ ମୋଟା ଅଛି ଯେହେତୁ ତାକୁ ଟିକେ ସିଝିବାକୁ ସମୟ ଲାଗିବ। ଓଲଟ ପଲଟ କରି ପାଖାପାଖି 10 ମିନିଟ୍ ଖଣ୍ଡେ ଆମେ ଲୋ ଫ୍ଲେମ୍ରେ ତାକୁ ଫୁଟେଇ ନେବା। ବର୍ତ୍ତମାନ ଫୁଟିଗଲାଣି, ଟିକେ ମିଶାଇ ଦେବା ଚିଙ୍ଗୁଡ଼ିକୁ ଝୋଳରେ। ତାପରେ ଆମେ ତାକୁ ଢାଙ୍କିଦେବା। ତାକୁ କଭର୍ କରି 10 ମିନିଟ୍ ଖଣ୍ଡେ ଫୁଟେଇ ଦେବା। 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଓଲଟ ପଲଟ କରି ଆମେ ଆମ ଚିଙ୍ଗୁଡ଼ିକୁ ସିଝେଇ ଦେଇଛେ। ବର୍ତ୍ତମାନ ମୁଁ କିଛି ଗୋଟା ଟମାଟୋ ସେଠି ଦେଇଦେଇଛି, ଟେଷ୍ଟ ଲାଗିବ ଟମାଟୋ ରହିଲେ। ବର୍ତ୍ତମାନ ଆମର ଚିଙ୍ଗୁଡ଼ି ତରକାରୀ ସମ୍ପୂର୍ଣ୍ଣ ଭାବରେ ହେଇଯାଇଛି। ଏଥିରେ ଆଉ ବର୍ତ୍ତମାନ କିଛି ଦେବାର ଆବଶ୍ୟକ ନାହିଁ। ଆକୁ ଆପଣ ଗରମ ଭାତ ସହିତ ଖାଇଲେ ବହୁତ ବଢ଼ିଆ ଲାଗେ। ଆପଣଙ୍କୁ ଏ ରେସିପିଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇବେ। ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଆଉ ସେୟାର ମଧ୍ୟ କରିବେ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।
Dancing on the moon.